ଆୟୁଷ ଡାକ୍ତର ମାଧବୀଲତାଙ୍କ ମୃତ୍ୟୁ ଘଟଣାରେ ମହିଳା କମିଶନଙ୍କ ମନ୍ତବ୍ୟକୁ ବିରୋଧ କରାଯାଇଛି। କମିଶନଙ୍କ ମନ୍ତବ୍ୟ ବିରୋଧରେ ପୁରୀରେ ବିକ୍ଷୋଭ ହୋଇଛି। ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଏଥିସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରତିବାଦ ବି କରାଯାଇଛି।
ଆୟୁଷ ଡାକ୍ତର ମାଧବୀଲତା ମୃତ୍ୟୁ ଘଟଣାରେ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ଗ୍ରହଣ କରିପାରିନାହାନ୍ତି ପରିବାର ବର୍ଗ ଓ ଆୟୁଷ ଡାକ୍ତର ସଂଘ। ପୂର୍ବରୁ ପରିବାର ବର୍ଗ ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଇ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ରାଜ୍ୟ ପୁଲିସ ତଦନ୍ତରେ ଅବହେଳା କରୁଥିବା ଓ ମାମଲାରେ ରାଜନୈତିକ ନେତାଙ୍କ ସମ୍ପୃକ୍ତି ଥିବାରୁ ମାମଲା ସିବିଆଇକୁ ଦିଆଯିବାକୁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ଏଣୁ ହାଇକୋର୍ଟର ନିର୍ଦ୍ଦେଶକୁ ପରିବାର ବର୍ଗ ଗ୍ରହଣ କରିବେ ବୋଲି ତାଙ୍କ ଭାଇ କହିଛନ୍ତି। ସେହିଭଳି ଆୟୁଷ ଡାକ୍ତର ସଂଘ ମଧ୍ୟ ଘଟଣାର ସିବିଆଇ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି। ସେହିପରି ମାଧବୀ ମାମଲା ଦିନକୁ ଦିନ ରହସ୍ୟମୟ ହେଉଥିବାରୁ ଘଟଣାର ସିବିଆଇ ତଦନ୍ତ ଜରୁରୀ ବୋଲି ମତ ପ୍ରକାଶ ପାଇଛି। ମାଧବୀଙ୍କ ବଦଳିରେ ବ୍ରହ୍ମଗିରି ବିଧାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି, ଶବ ଗାୟବ ହେବା ଘଟଣା ଓ 15 ଦିନ ଧରି ଶବ ଚିହ୍ନଟ ହୋଇପାରିନଥିବା କ୍ରାଇମବ୍ରାଞ୍ଚ ତଦନ୍ତ ଉପଯୁକ୍ତ ନୁହେଁ ବୋଲି କୁହାଯାଇଛି। ସେହିପରି ମାମଲାକୁ ଚପାଇ ଦେବା ପାଇଁ ମହିଳା କମିଶନ ଉଦ୍ୟମ କରୁଥିବା ଅଭିଯୋଗ କରି ପୁରୀରେ କମିଶନଙ୍କ ବିରୋଧରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କରାଯାଇଛି। ସିବିଆଇ ତଦନ୍ତ ନହେଲେ ପୁରୀ ମହିଳା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛି। ସିବିଆଇ ତଦନ୍ତ ଉପରେ ଭରସା କରି ପରିବାର ବର୍ଗ ହାଇକୋର୍ଟରେ ମାମଲା ରୁଜୁ କରିଥିବାରୁ ସରକାର ଅପେକ୍ଷା କରିବା ଆବଶ୍ୟକ ଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।